ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା। ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ର କ୍ୟାମେରା ଟିମ୍ ଏବେ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ଗ୍ରାମରେ। କଟକ ପାରାଦୀପ ମଝିରେ ମଣିଜଙ୍ଗା, ମଣିଜଙ୍ଗା ପାଖରୁ 12 କିଲୋମିଟର ଦୂରରେ ଅବସ୍ଥିତ ଇବ୍ରିସିଂ ଛକ ଏବଂ ଏହି ଇବ୍ରିସିଂ ଛକ ପାଖରେ ରହିଛି ମା ଉତ୍ତରେଶ୍ୱରୀଙ୍କର ମନ୍ଦିର। ଏହି ମନ୍ଦିରର ଏକ ବିଶେଷତ୍ୱ ରହିଛି ଯେ ଛୋଟ ପିଲାମାନଙ୍କର ଯେଉଁ ପିହୁଳା ଜ୍ୱର ହୁଏ, ପିହୁଳା ଜ୍ୱର ତାକୁ ଏଠି ଭଲ କରିଦିଆଯାଏ ଝଡ଼ାଫୁଙ୍କା ମାଧ୍ୟମରେ ଏବଂ ଏଠି ତାଙ୍କର ମାଛ ଖେଳାଇବାର ବ୍ୟବସ୍ଥା ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ଯେଉଁ ବିଚିତ୍ର ପରମ୍ପରା ରହିଛି ଏହି ମନ୍ଦିରରେ, ସେ ସମ୍ପର୍କରେ। ମନ୍ଦିରରେ ପୂଜକ ଅଛନ୍ତି, ସେବାୟତମାନେ ମଧ୍ୟ ରହିଛନ୍ତି, ସେମାନଙ୍କଠାରୁ ଶୁଣିବା ଏବଂ ଅନେକ ଭକ୍ତ ମଧ୍ୟ ରହିଛନ୍ତି ଏବଂ ସେଇ ଭକ୍ତମାନଙ୍କର ଭାବନାକୁ ଟିକେ ବୁଝିବା। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଇବ୍ରିସିଂ ଛକରୁ ଆସୁଛେ ମନ୍ଦିରକୁ, ମା ଉତ୍ତରେଶ୍ୱରୀଙ୍କର ମନ୍ଦିର। ଏଇ ଉତ୍ତରେଶ୍ୱରୀ ମନ୍ଦିରକୁ ଯିବା ବାଟରେ ରହୁଛି ଭୋଗ ଦୋକାନ, ଯେଉଁଠି ଶ୍ରଦ୍ଧାଳୁମାନେ, ଭକ୍ତମାନେ ପ୍ରସାଦ ନେଇକି ଯାଆନ୍ତି, ଭୋଗରାଗ କରନ୍ତି। ଏଠି ମଧ୍ୟ ଦୋକାନ ବଜାର ସ୍ଥାପନ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଏଇଠୁ ସିଧାସଳଖ ଦେଖନ୍ତୁ ମାଙ୍କର ବାନା କେମିତି ଫରଫର ହେଇ ଉଡ଼ୁଛି ମନ୍ଦିର ଉପରେ ଏବଂ ଆମେ ସେଇ ମନ୍ଦିରର ଭିତରକୁ ଯିବା, ମନ୍ଦିରର ସେବାୟତମାନଙ୍କ ପାଖରୁ, ଭକ୍ତମାନଙ୍କ ଠାରୁ ବୁଝିବା ମନ୍ଦିରର ଐତିହ୍ୟ ସମ୍ପର୍କରେ, ଏହାର କିମ୍ବଦନ୍ତୀ ସମ୍ପର୍କରେ ଏବଂ ଏହାର ପରମ୍ପରା ସମ୍ପର୍କରେ। ତେବେ ପିଲାମାନଙ୍କୁ ହେଉଛି ଏବଂ ତାକୁ ଭଲ କରାଯାଉଛି, ଯେମିତି ଆମେ ଡାକ୍ତରଖାନା ଗଲେ ମେଡ଼ିସିନ ଖାଉ, ସେମିତି ଏଠି କ'ଣ ବ୍ୟବସ୍ଥା ରହିଛି ଏଇ ଯେଉଁ ପିହୁଳା ରୋଗକୁ ଭଲ କରିବା ପାଇଁ? ଆପଣ କେମିତି ପଦ୍ଧତି ଆପଣାଉଛନ୍ତି ଭଲ କରିବା ପାଇଁ?
ମାଙ୍କର ଅଛି ବତୀ, ଆଳତି ହଇ, ସେ ବତୀକି ଶୁଣା ହବ, ଫୁଲ ମାଙ୍କର ପାଦ ତଳୁ ଦିଆ ହେଇ ତାଙ୍କ ମୁଣ୍ଡ ତଳେ ରହିବ। ହଁ, ପାଦୁକ ପିଇବାକୁ ଦିଆହବ, ବସ୍ତ୍ର ମାଙ୍କର କାନି ଅଛି ଦିଆହବ ବନ୍ଧା ହେବାକୁ। ଏଇସବୁ ଜିନିଷ ଦିଆ ହେଇକିରି ପିଲା ଆରୋଗ୍ୟ ହେଇଯିବ।
ଏଠି ଭୋଗରାଗ ନୀତି ମନ୍ଦିରର ସମ୍ପର୍କରେ ଆପଣ କିଛି ସୂଚନା ଦେବେ କି?
ଭୋଗ ମାଙ୍କର ହେଉଛି ଗାଧୁଆବେଳେ ଅନ୍ନ, ମାଛ ଭୋଗ ହୁଏ। ହଁ, ସନ୍ଧ୍ୟାବେଳେ ବ୍ରାଣ୍ଡି ଭୋଗ ହୁଏ, ଆଉ ଅନ୍ୟାନ୍ୟ ଅନଉଳି ଭୋଗ, କଦଳୀ, ଫେଣି, ଫଳମୂଳ ଯେଉଁମାନେ ଆଣନ୍ତି ସବୁ ସେମାନଙ୍କର ଭୋଗ ହୁଏ। ପିଲାମାନେ ସବୁ ଝରା ପଙ୍କା ହୁଅନ୍ତି, ଯାଆନ୍ତି।
ବାବା, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ ଯେତେବେଳେ କିଛି ସମାଜ ପ୍ରେମୀ ସାମାଜିକ ସଂଗଠନ ମାନେ ଏଇ ମଦକୁ ବିରୋଧ କରୁଛନ୍ତି ଏବଂ ତାର ମୁଖ୍ୟ ଯୁକ୍ତି ହେଉଛି ଯେ ମଦ ସମାଜକୁ ପଥଭ୍ରଷ୍ଟ କରୁଛି ଏବଂ ସରକାର ମଧ୍ୟ ଯଦି ଲକ୍ଷେ କୋଟି ଟଙ୍କାର ବଜେଟ୍ ହେଉଛି, ତା ଦେହରେ ମାତ୍ର 3000 କୋଟି ଟଙ୍କାର ଆୟ ପାଉଛନ୍ତି ଏ ମଦକୁ ନେଇକି। ତେବେ ଆପଣଙ୍କ ଭିତରେ କ'ଣ ଏ ଭାବନା ଆସୁନି ଯେ ମଦଟା ଗୋଟେ ସମାଜକୁ ବିପରୀତ ଦିଗରେ ନେଉଛି?
ମାଙ୍କର ଆଗରୁ ସମରସ ବୋଲି ଭୋଗ ଥିଲା, ମୂଳରୁ ଆବିଷ୍କାର ମାଙ୍କର ଥିଲା। ସେ ପରମ୍ପରା ଅନୁସାରେ ମାଙ୍କର ଏ ଯେଉଁ ବ୍ରାଣ୍ଡି, ଏକମାତ୍ର ବ୍ରାଣ୍ଡି ଭୋଗ ହୁଏ, ଆଉ ଅନ୍ୟ କିଛି ରମ୍ ଫମ୍, ରୁଟି, ବିୟର ଏଗୁଡ଼ା କିଛି ଭୋଗ ହୁଏନି, କିନ୍ତୁ ଖାଲି ବ୍ରାଣ୍ଡି ଭୋଗ ହୁଏ। ହଁ, ସେମାନେ ସମରସ ମାନେ ସେଗୁଡ଼ା ଫଳରସରେ ତିଆରି, ଫଳରସରେ ତିଆରି ହେବାରୁ ସେମାନଙ୍କୁ ଦିଆହେଉଛି, ପିଲାମାନେ ପ୍ରସାଦ ପାଉଛନ୍ତି। ଆଉ ମାଙ୍କର ଆଗରୁ ପରମ୍ପରା ରହିଛି, ସେ କିଣିକିରି ଏଗୁଡ଼ା ଆବିଷ୍କାର ଯେତେବେଳେ ସମରସ ବନ୍ଦ ହେଇଗଲା, ଏଗୁଡ଼ାକ ଚାଲିଛି।
ବାବା, ଏଇ ଯେଉଁ ମନ୍ଦିର, ମା ଉତ୍ତରେଶ୍ୱରୀଙ୍କର ଯେଉଁ ମନ୍ଦିର, ଏଠି ବର୍ଷ ସାରା ଅନେକ ଭକ୍ତମାନେ ଆସୁଛନ୍ତି। ଆଚ୍ଛା, ଏ ମନ୍ଦିରରେ କି କି ପର୍ବପର୍ବାଣୀ ସେମିତି ବିଶେଷ ଭାବରେ ପାଳନ କରାଯାଉଛି, ସେ ସମ୍ପର୍କରେ ଟିକେ କହିବେ।
ପରବ ତ ସବୁ ପର୍ବ ଅଛି, ଆଉ ଅମାବାସ୍ୟା ଅଛି, ପୂର୍ଣ୍ଣମୀ କଳାକୁ ଭୋଗ ହେଉଛି, ଆଉ ଅନ୍ୟାନ୍ୟ ଚିତଉ ଅମାବାସ୍ୟା, ଗମା ପୂର୍ଣ୍ଣମୀ, ଏଗୁଡ଼ା ବିଭିନ୍ନ ପ୍ରକାର ବାର ପୂର୍ଣ୍ଣମୀରେ 12 13 ପର୍ବ ଚାଲିଛି। ଏଗୁଡ଼ା ସବୁ ଆବିଷ୍କାର ହେଇକିରି ଚାଲେ। ଦୁର୍ଗାଙ୍କର ପୂଜା, ଦୁର୍ଗା ଟାଇମରେ ଯେତେବେଳେ ପୂଜା হয়, ଜାଣିଲେ, ଦୁର୍ଗା ଟାଇମରେ ଯେତେବେଳେ ପୂଜା হয়, ସେତେବେଳେ ମାନେ ସବୁ ବିଭିନ୍ନ ପ୍ରକାର ମାଙ୍କର ବେଶଭୂଷା, ନୂତନ ଲୁଗାପଟା ପିନ୍ଧା ହେଇକିରି ସବୁ ଫଳମୂଳ ଭୋଗ, ପିଠାପଣା ଠାରୁ ଆରମ୍ଭ କରି ଯାବତୀୟ ରୋଗ ଭୋଗ হয়।
ନନା, ଟିକେ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କୁ ଟିକେ ଆପଣ ସୂଚନା ଦେବେ ଯେ ବେଦ ବେଦାନ୍ତରେ ଏଇ ଯେଉଁ ଆଧ୍ୟାତ୍ମିକ କଥାକୁ ଚର୍ଚ୍ଚା କରାଯାଉଛି, ଆର ମୂଳ ତତ୍ତ୍ୱ ରହିଛି ଯେ ସାମାଜିକ ବ୍ୟବସ୍ଥାକୁ କେମିତି ଗୋଟେ ସୁଦୃଢ଼ କରିବା ଆଉ ପ୍ରତ୍ୟେକ ମଣିଷ ମଣିଷକୁ ଭଲ ପାଇବ ଏବଂ ମଣିଷ ପୁରା ସୃଷ୍ଟିକୁ ଭଲ ପାଇବ, ଏହା ହେଉଛି ମୂଳ ତତ୍ତ୍ୱ। ଏବଂ ସେଇ ତତ୍ତ୍ୱକୁ ପ୍ରତିଫଳିତ କରିବା ପାଇଁ ମନ୍ଦିର ହେଉଛି ଗୋଟେ କେନ୍ଦ୍ର। ତେବେ ଏଠି ଯଦି ସବୁ ମଣିଷ ସମାନ, ଏ ମନ୍ଦିର ଭିତରେ ଶୂଦ୍ର, ଯାହାକୁ ଆମେ କହୁଛେ ସାମାଜିକ ଚଳନୀରେ ଶୂଦ୍ର ବ୍ୟକ୍ତି ଏ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଅଛି କି?
ନା, ଶୂଦ୍ର କିନ୍ତୁ ଆସନ୍ତି, ଯାହା ବି হয় ସେମାନଙ୍କର ଭୋଗ ରାଗ ଭଲ ମନ୍ଦ।
ଏଠି ଶୂଦ୍ର ମନ୍ଦିର ବେଢା ଭିତରକୁ ଆସିପାରେ?
ହଁ, ଭୋଗରାଗ হয়, ପିଲା ସବୁ ଆରୋଗ୍ୟ ପାଇଁ ଝରାଝରି হয়। ହଁ, ବସ୍ତ୍ର ଦିଆ ହୁଏ, ବତି ଦିଆ ହୁଏ ପିଲାଙ୍କୁ ଶୁଙ୍ଘିବା ପାଇଁ, ବସ୍ତ୍ର ଦିଆ ହୁଏ, ପାଦୁକ ମାଆଙ୍କର ସ୍ନାନ କରିବା ପାଇଁ, ପିଲାମାନଙ୍କୁ ଗାଧେଇ ଦେଲେ ସେ ଆରୋଗ୍ୟ ହେଇଯିବ, ସେମାନଙ୍କ ପାଇଁ ଦିଆ ହୁଏ ସବୁ ଜିନିଷ।
ଆପଣ ମାଙ୍କର ପୂଜକ, ଆମେ ଜାଣିଛୁ ଯେଉଁମାନେ ସିଧାସଳଖ ଭାବରେ ଦେବୀ ଦେବତାଙ୍କର ପୂଜା କରନ୍ତି ସେ ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ତେବେ ଆମର ଯେଉଁ ସାମାଜିକ ଚଳନୀରେ ଶୂଦ୍ରମାନଙ୍କୁ ଆମେ ଅଛୁଆଁ ବୋଲି ଭାବୁଛୁ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ଟିକେ କହିବେ କି?
ନା, ସେଗୁଡ଼ା ଆମେ ମତାମତ ଦେଇପାରିବୁନି, ଶୂଦ୍ରଙ୍କର ଇଏଙ୍କର ଏଗୁଡ଼ା ଦେଇପାରିବୁନି କିଛି।
ଯାଉ, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ବିଆର୍ ମୁଭିଜ୍ର ଯେଉଁ ଝରକା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ କଥା ଆମେ କହୁଥିଲୁ ଯେ ବେଦ ବେଦାନ୍ତରେ ଶୂଦ୍ର ଗୋଟେ ଅଛୁଆଁ, ଏ କଥା ଆଦୌ ଲିପିବଦ୍ଧ କରାଯାଇ ନାହିଁ। ସେ ଆମ ଘର ଭିତରକୁ ପଶି ପାରିବନି, ମନ୍ଦିର ବେଢ଼ା ଭିତରକୁ ପଶି ପାରିବନି, ଏ ପ୍ରକାର କୌଣସି ଉଲ୍ଲେଖ ନାହିଁ। କିନ୍ତୁ ତାହା ଗୋଟେ ବିକୃତ ରୂପ ନେଇ ବର୍ତ୍ତମାନ ସମାଜରେ ଶୂଦ୍ରକୁ ଛୁଆଁ ଅଛୁଆଁ ଭେଦଭାବ ଭିତରେ ରୂପାନ୍ତରିତ କରିଛି। ଆଉ ସେଠି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଉଛି, ଯାହାଫଳରେ କି ଏମିତି ଗୋଟେ ବିକୃତ ପରମ୍ପରା ମଧ୍ୟ ସୃଷ୍ଟି ହେଉଛି। ଏବଂ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଛି, ସେ ଯେଉଁ ବିକୃତ ପରମ୍ପରାକୁ ଭାଙ୍ଗିବା ପାଇଁ ହିଁ ମନ୍ଦିର ପ୍ରତିଷ୍ଠା କରାଯାଉଛି। ତେଣୁ ଆମେ ଏଇ ବିଆର୍ ମୁଭିଜ୍ର ଝରକା କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ନିବେଦନ କରିବୁ, ଯେଉଁ ଆଧ୍ୟାତ୍ମିକ କେନ୍ଦ୍ର ହେଉଛି ମନ୍ଦିର, ସେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଏବଂ ଆଧ୍ୟାତ୍ମିକତାର ମୂଳ ତତ୍ତ୍ୱକୁ ଆମେ ସବୁମାନେ ବୁଝିବା ଦରକାର ଏବଂ ନିଜେ ଆଚରଣ ଉଚ୍ଚାରଣ ମଧ୍ୟ କରିବା ଦରକାର। ମା ମାନେ, ଆପଣମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ବିଶ୍ୱାସ କରିବେ, ଗ୍ରହଣ କରିବେ ବୋଲି ଆମେ ଆଶା ରଖିବୁ। ତେବେ ଆମେ ବର୍ତ୍ତମାନ ଯେଉଁ ଭକ୍ତମାନେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଆପଣମାନଙ୍କ ଠାରୁ ମଧ୍ୟ କିଛି ଶୁଣିବା ପାଇଁ ଚାହୁଁଛୁ। ଆମ ପାଖରେ ଜଣେ ମା ଅଛନ୍ତି, ଆସନ୍ତୁ ମାଙ୍କ ପାଖରୁ ଆମେ ଶୁଣିବା। ଆପଣଙ୍କ ପ୍ରଥମେ ପରିଚୟ ଦେବେ ଏବଂ କାହିଁକି ଏଠିକି ଆସିଛନ୍ତି, କ'ଣ ବିଶ୍ୱାସ, କ'ଣ କାମନା ନେଇକି ଆସିଛନ୍ତି?
ଦେଖନ୍ତୁ, ଆମମାନଙ୍କର ମାଙ୍କ ଉପରେ ସେତିକି ଭରସା ଅଛି। ମା ଛୁଆମାନଙ୍କ ପାଇଁ ସବୁଠାରୁ ମାନେ ଯେଉଁ ପିହୁଳା ରୋଗ ହୁଏ, ମା ସେ ଆମର ଏତେ ବିଶ୍ୱାସ ଯେ ମାଙ୍କ ପାଖରେ ଆଣି ଗଡ଼େଇ ଦେଲେ କି ସେଠି ମାଛ ଖେଳେଇ ଦେଲେ, ଯେଉଁ ଜିଅନ୍ତା ମାଛ, ପିଲା ପ୍ରାୟ ମାନେ ସମସ୍ତେ ଆରୋଗ୍ୟ ହେଇଯାଉଛନ୍ତି। ତେଣୁ ଆମର ମାନେ 100% ଗୋଟେ ବିଶ୍ୱାସ ରହିଛି, ନିଶ୍ଚିନ୍ତ ମାଙ୍କ ପାଖରେ ଗଡ଼େଇଲେ ଆମ ପିଲା ଭଲ ହେଇଯିବ। ତେଣୁ ଆମେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ମାଙ୍କ ପାଖକୁ ନେଇ ଆସୁ, ସେଇ ଭରସାଟା ଆମ ମନ ଭିତରେ ରହିଆସିଛି।
ଆଚ୍ଛା, ମୁଁ ଟିକେ ଖାଲି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ମଣିଷ ଭିତରେ ବିଶ୍ୱାସର ଆବଶ୍ୟକତା ରହିଛି ଏବଂ ବିଶ୍ୱାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଶ୍ୱାସଟା ଯେତେବେଳେ ଅନ୍ଧବିଶ୍ୱାସ ହେଇଯାଏ, ସେତେବେଳେ ସମାଜରେ ବିକୃତି ଠିଆ ହୁଏ। ତେବେ ଆପଣଙ୍କ ଭିତରେ ଏଇ ଯେଉଁ ବିଶ୍ୱାସଟା ରହିଛି, କିଛି ଅନୁଭବ କରିକିରି ବିଶ୍ୱାସ ଠିଆ ହେଇଛି ନା ଶୁଣିକିରି ବିଶ୍ୱାସ ଠିଆ ହେଇଛି?
ଦେଖନ୍ତୁ, ଶୁଣିକିରି ନୁହଁ, ମାନେ ନିଜ ହୃଦୟରୁ ସେଇଟା ଆସିବା କଥା। ଏଇଟା କେତେ ଦୂର ସତ୍ୟ। ଯଦି ମାନେ ଆମକୁ ଲାଗୁଛି ଯେ ନାଇଁ ଏଇ ଜିନିଷଟା ସତ, ନାଇଁ ଆମେ ମୋର ସେତିକି ମାନେ ଆନ୍ତରିକତାଟା ଅଛି, ନାଇଁ ମୁଁ ମୋ ମାଆଙ୍କ ପାଖକୁ ଗଲେ ମୋ ପିଲାଟା ଭଲ ହେଇଯିବ, ମୋ ହୃଦୟ ଭିତରୁ ସେଇଟା ଆସିବା ଦରକାର। ଯେତେବେଳେ ସେଇଟା ମୋ ହୃଦୟ ଭିତରୁ 100% ଆସୁଛି, ତାହେଲେ ସେଇଟା ନିଶ୍ଚିତ ସତ। ତେଣୁ ସେଇ ଜିନିଷଟାକୁ ଆମେ ସବୁବେଳେ ପଜିଟିଭ ୱେରେ ନେବା। ଯଦି ଆମେ ନେଗେଟିଭ ନେଇଗଲେ ସେଇଟା ତ ଅନ୍ଧବିଶ୍ୱାସରେ ଆମେ ନାଇଁ, ସେଇଟା ଅନ୍ଧବିଶ୍ୱାସ, ମାଆଙ୍କ ପାଖରେ ଗଡ଼େଇ ଦେଲେ କ'ଣ ପିଲାଟା ଭଲ ହେଇଯିବ? ତେଣୁ ଆମମାନଙ୍କର ବିଶ୍ୱାସ ରହି ଆସିଛି ମାଆଙ୍କ ଉପରେ।
ଏବେ ଆପଣମାନେ ତ ବହୁତ ଦିନ ଧରିକି ପାଖକୁ ଆସୁଛନ୍ତି ମନ୍ଦିରକୁ। ଏଠି କ'ଣ କ'ଣ ପର୍ବପର୍ବାଣୀ ଆପଣମାନେ ଅନୁଭବ କରିଛନ୍ତି ବା କୋଉ କୋଉ ପର୍ବପର୍ବାଣୀରେ ଆପଣମାନେ ସିଧାସଳଖ ଯୋଡ଼ି ହେଇଛନ୍ତି, ସେ ସମ୍ପର୍କରେ କହିବେ?
ମାଙ୍କର ପ୍ରଥମ ପର୍ବ ହେଲା ଯେଉଁ ମହାଷ୍ଟମୀ ହୁଏ, ସେ ପୁରା 16 ଦିନ ଧରି ପୂଜା ହୁଏ ମାଆଙ୍କ ପାଖରେ, ସନ୍ଧ୍ୟା ଆଳତି, ଆଉ ଏମିତି ତ ମାଆଙ୍କ ପାଖରେ ସବୁବେଳେ ସନ୍ଧ୍ୟା ଆଳତି ହୁଏ।
କିନ୍ତୁ ସେତେବେଳେ ଅଷ୍ଟମୀ ବେଳେ ବହୁତ ମାନେ କୀର୍ତ୍ତନିଆ ଆସନ୍ତି, ବହୁତ ପ୍ରକାର କୀର୍ତ୍ତନିଆ ଆସି ଏଠି ପୂଜା କରନ୍ତି ଆଉ ଆଳତି ବି ବହୁତ ହୁଏ। ହଁ, ନିଷ୍ଠାର ସହିତ ପୂଜା କରାଯାଏ ଏଠି। ଆଉ ଯୋଉ ମହାଷ୍ଟମୀ ଦିନ ମାଙ୍କ ପାଖରେ ମାଛ ଫାଛ, ମାଛ ତ ଏମିତି ସବୁବେଳେ ଭୋଗ ହଉଛି, ମାଛ ପିଠା ଏମିତି ବହୁତ ପ୍ରକାର ସବୁ ଆଇଟମ ହେଇକି ପୂଜା କରାଯାଏ ମାଙ୍କ ପାଖରେ। ଗୋଟାଏ ଦିନ ବିଶ୍ରାମ ବି କରାଯାଏ। ଏମିତି ଗୋଟେ ରହିଆସିଛି ପ୍ରଥା, 16 ଦିନ ପୂଜା ହୁଏ ମାଙ୍କ ପାଖରେ, ସେଇଟା ପୁରା ଫେମସ୍ ପୂଜା ମାଙ୍କ ପାଖରେ।
ଆପଣ କଥାବାର୍ତ୍ତା ଲାଗୁଛି ଆପଣ ଜଣେ ସଚେତନ ମହିଳା। ତେଣୁ ସଚେତନ ମହିଳା ହିସାବରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆପଣଙ୍କ ଗାଁରେ ମଦକୁ ପ୍ରଶ୍ରୟ ଦେବା ପାଇଁ ସହମତି ପ୍ରଦାନ କରିବେ କି?
କେବେ ବି ନୁହେଁ। ମଦକୁ ତ କେବେ ଆମେ ସହମତି ପ୍ରଦାନ କରିବୁନି, କାହିଁକି ନା ଆମେ ଜାଣୁଛୁ ମଦ ଗୋଟେ ମାନେ ମଣିଷକୁ ଯେତେବେଳେ ଧ୍ୱଂସାଭିମୁଖୀ ଆଡ଼କୁ ନେଉଛି, ତେଣୁ ଆମେ କେବେ ମଦକୁ ପ୍ରଶ୍ରୟ ଦବୁନି। ଆକ୍ଚୁଆଲି ମାନେ ଏଇଟା ଏମିତି ଗୋଟେ କିଛି କେମିକାଲ ଦିଆ ଜିନିଷ ଏଠି ଭୋଗ ହଉନି, ଯୋଉଟା ମାନେ ସୋମରସ କୁହା ହଉଛି, ସେଇ ଟାଇପର କିଛି ଅଛି ଯୋଉଟା ଫଳ ରସରୁ ତିଆରି ହଉଛି, ସେଇଟାକୁ ଆମେ ଭାବୁଛୁ ମଦ, ଆଉ ସେଇଆକୁ ଆଣି ମାଙ୍କ ପାଖରେ ଭୋଗ କରାଯାଉଛି। ମାଙ୍କ ପାଖରେ ସବୁ ମଦ ଭୋଗ କରାଯାଏନି, ଗୋଟେ ପର୍ଟିକୁଲାର ଜିନିଷ ଅଛି ଯୋଉଟା କି ମାନେ ସୋମରସ କୁହାଯାଏ, ଫଳ ରସରୁ ତିଆରି, ସିଏ ମାଙ୍କ ପାଖରେ ଭୋଗ କରାଯାଉଛି।
ତେବେ ଆମେ ଯେତେବେଳେ ମନ୍ଦିର ପାଖକୁ ଆସେ, ମନ୍ଦିର ଭିତରକୁ ଆସନ୍ତି, ଆମେ ମାଙ୍କର ଭୋଗକୁ ଅମୃତ ତୁଲ୍ୟ ତାକୁ ଗ୍ରହଣ କରୁ ଏବଂ ସେଇ ହିସାବରେ ପ୍ରସାଦ ସେବନ କରୁ। ଯେତେବେଳେ ମାଙ୍କର ଏଇ ଯୋଉ ବ୍ରାଣ୍ଡି ଭୋଗ ଚାଲିଛି, ବାସ୍ତବିକ ଏ ଭକ୍ତମାନେ ତାକୁ ସେଇ ଭକ୍ତ ଭାବନାରେ ନେଇକରି ପ୍ରସାଦ ସେବନ କରନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟରେ ମଦ୍ୟପାନ କରନ୍ତି?
ନାଇଁ, ମାଙ୍କର ସେଇଟା ପ୍ରସାଦ ଭାବିକି ସମସ୍ତେ କିଛି ନା କିଛି, ମାନେ କିଏ ବହୁତ ନ ନେଇପାରେ। ଦେଖନ୍ତୁ, ମୁଁ ସେଇଟାକୁ ବହୁତ ପରିମାଣରେ ନେଇପାରିବିନି, ତେଣୁ ମୁଁ ଟିକେ ମାଙ୍କୁ, ମୋର ସେତିକି ଭକ୍ତି ଅଛି ମାଙ୍କ ପାଖରେ, ମୁଁ ଟିକେ ପ୍ରସାଦ ସେବନ କରିଦେଲି।
ନାଇଁ, ମୋ କହିବାର ଅର୍ଥ ହଉଛି ଏଇ ପ୍ରସାଦ ନାଁରେ ଯୋଉମାନେ ଟିକେ ସେବନ କରିବେ ତ ଠିକ ଅଛି ପ୍ରସାଦ ଭାବରେ, କିନ୍ତୁ ଏଇ ପ୍ରସାଦର ବାହାନାକୁ କରିକିରି କିଛି ମଦ୍ୟପ ସୃଷ୍ଟି ହବାର ଏମିତି କିଛି ଉଦାହରଣ ଆପଣମାନେ ଅନୁଭବ କରୁଛନ୍ତି?
ଏମିତି ତ ଏପର୍ଯ୍ୟନ୍ତ କେବେ ମାଙ୍କ ପାଖରେ ହେଇନି। କେବଳ ସେଇ ମାନେ ଏତେ ବି ଲିମିଟ କ୍ରସ୍ କଲା ଭଳିଆ ଭୋଗ ହେଇନି। ମାନେ ସେଇଟା ଗୋଟେ ବୋତଲ ପ୍ରାୟ ଭୋଗ ହୁଏ ମାଙ୍କ ପାଖରେ ସନ୍ଧ୍ୟାବେଳେ, ସେଇଟା ମାନେ ବଡ଼ ଭୋଗ ବୋଲି ମାନେ ପ୍ରମାଣିତ। ଆଉ ଏତେ ବି ହୁଏନି, ଗୋଟେ ଭୋଗ ହବ, ତାକୁ ପ୍ରାୟ ସମସ୍ତେ ପାଇଦିଅନ୍ତି। ଆଉ ତାହେଲେ ସେଇଟା ତ ଲିମିଟ କ୍ରସ୍ କଲାନି ନା, ସମସ୍ତେ ଟିକେ ଟିକେ ପାଇଲେ।
ଆଚ୍ଛା, ଏମିତି ଆପଣ ଭାବୁନାହାନ୍ତି କି ଯେତେବେଳେ ମଦଟାକୁ ଗୋଟେ ପ୍ରସାଦର ମାନ୍ୟତା ଦିଆଯାଏ, ସେତେବେଳେ କିଛି ଲୋକମାନେ ଆକୁ ସହଜରେ ଗ୍ରହଣ କରିନିଅନ୍ତି, ମାଙ୍କର ତ ଭୋଗ, ତାହେଲେ ଆମର ପିଇବାର ଅସୁବିଧା କ'ଣ ଅଛି? ତେଣୁ ଏଇ ଭାବନାଟା ଆସ୍ତେ ଆସ୍ତେ ଜନସମାଜରେ ମଦୁଆ ସୃଷ୍ଟି କରିବା ସହାୟକ ହୁଏ, ଏ କଥା ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ମଦୁଆ ସୃଷ୍ଟି କରିବା ମାନେ ନିଜ ଭିତରେ ସେତିକି ସଚେତନତାଟା ଆସିବା ଦରକାର, ମୁଁ ମୋ ଜୀବନଟାକୁ ମୁଁ କେମିତି ରକ୍ଷା କରିବି। ଯଦି ମୋ ଭିତରେ ନ ଆସିବ ନାହିଁ ମୁଁ ପିଇବି, ମୁଁ ପିଇ ଚାଲିଛି ପିଇବି, ସେଇଟା ମୋ ଉପରେ ନିର୍ଭର କରେ। ମୁଁ ଯଦି ନାହିଁ ମୁଁ ଭୋଗ ଭାବିକିରି ମୋର ସେ ଆତ୍ମବିଶ୍ୱାସ ଅଛି, ମୁଁ ଟିକେ ଏମିତି ପ୍ରସାଦ ଭାବେ ପାଇଲି, ତାହେଲେ ସେଇଟା ମୋ ପାଇଁ ନିଶ୍ଚିନ୍ତ ଭଲ ଫଳପ୍ରଦ ଦେବ। ଆଉ ଯଦି ମୁଁ ସେଇଟାକୁ ନାହିଁ ମୁଁ ମଦୁଆ ହିସାବରେ ପିଇବି, ମୋର ଗୋଟେ ସେଇଟା ପେସା, ମୁଁ ବହୁତ ପିଇବାକୁ ଚେଷ୍ଟା କରିବି, ସେଇଟା ମୋର କ୍ଷତି ହେବ ନିଶ୍ଚିନ୍ତ। ତେଣୁ ମୁଁ କ'ଣ ପାଇଁ ବହୁତ ପିଇବି, ମୁଁ ଟିକେ ଜଷ୍ଟ ମାନେ ନେବି ପ୍ରସାଦ ଭାବି। ମୁଁ ନୁହଁ, ମାନେ ସମସ୍ତଙ୍କୁ ବି ମୁଁ ଏଇ ଆହ୍ୱାନଟା ଦଉଛି, ସମସ୍ତେ ବି ସେଇଆ କରନ୍ତୁ। ଏ ମଦଟା ଏତେ ଭଲ, ବିଲକୁଲ ଭଲ ଜିନିଷ ନୁହଁ।
ପ୍ରସାଦ ବୋଲି ଭାବିକି ପେଟ ଭରି ନିଅନ୍ତୁନି, ପ୍ରସାଦ ବୋଲି ପାଇ ଦିଅନ୍ତୁ, ଖାଆନ୍ତୁନି ତାକୁ।
ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣଙ୍କୁ ଗୋଟେ ଛକରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରୁଛି। ଗୋଟିଏ ପଟେ ମାଙ୍କର ପ୍ରସାଦ ହେଉଛି ମଦ, ଆଉ ଗୋଟେ ପଟେ ଯେଉଁମାନେ ସାମାଜିକ ସଂଗଠନ ମାନେ ମଦକୁ ବିରୋଧ କରୁଛନ୍ତି। ତେଣୁ ଏଇ ସ୍ଥିତିରେ ଗୋଟେ ପଟେ ମାଙ୍କର ପ୍ରସାଦ, ଆଉ ଗୋଟେ ପଟେ ମଦକୁ ବିରୋଧ, ୟା ଭିତରେ ମଦ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ ମଦ ପାଇଁ ଦୃଢ଼ ବିରୋଧୀ। ତେଣୁ ମୁଁ ଚାହୁଁନି କିଏ ମଦ ପିଇକିରି ତା ଜୀବନକୁ ନଷ୍ଟ କରୁ। ମୁଁ ଚାହୁଁଛି ଯିଏ ବି ପିଉଛି ପ୍ରସାଦ ହିସାବରେ ସେବନ କରନ୍ତୁ। ମାନେ ପ୍ରସାଦ ହିସାବରେ ମାନେ ଅଳ୍ପ ପ୍ରସାଦଟା ଆମେ ଟିକେ ନେଇ ପାଉଛେ ନା, ସେ ଟିକେ ନେଇ ପାଆନ୍ତୁ। ସେଇଟା ଗୋଟେ ପେସା ଭାଇ ବୋତଲ ବୋତଲ ଧରି ପିଇଦେବା, ସେଇଟା ଗୋଟେ ମାନେ କିଛି ଇଏ ନୁହଁ, ମାନେ ନୁହଁ। ତେଣୁ ଟିକେ ନେଇକିରି ପିଅନ୍ତୁ, ତାକୁ ପେସା ନ କରନ୍ତୁ। ମୋର ଏଇ ଆହ୍ୱାନ ଯେ ପେସା ନ କରନ୍ତୁ କେହି ବି ମଦ। ମାନେ ଏ ଆମ ସମାଜର ପୁରା ମଦର ଯୋଉ ପ୍ରଭାବଟା ପୁରା ଉଠିଯାଉ। ଯେମିତି ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଠେଇ ଦେଇଥିଲେ, ଏ ମଦର ପ୍ରଥା ଟୋଟାଲି ଉଠିଯାଉ।
ଶେଷରେ ଆପଣଙ୍କର ଟିକେ ପରିଚୟଟା।
ପରିବାର ମନୋନିଷ୍ଠ
ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖନ୍ତୁ ଏହି ବିଚିତ୍ର ପରମ୍ପରା, ଯେଉଁଠି ମଦକୁ ପ୍ରସାଦ ରୂପେ ବ୍ୟବହାର କରାଯାଏ। ଛୋଟ ଛୁଆଟିକୁ ମଧ୍ୟ ବ୍ରାଣ୍ଡି ଦିଆଯାଉଛି, ସିଏ ମଧ୍ୟ ପିଉଛନ୍ତି, ଆପଣମାନେ ଅନୁଭବ କରିପାରୁଥିବେ। ବର୍ତ୍ତମାନ ପୂଜକ ଦେଉଛନ୍ତି। ଏଠି ମା ମାନେ ଯେଉଁମାନେ ମଦର ବିରୋଧୀ, ସେମାନଙ୍କୁ ମଧ୍ୟ ପ୍ରସାଦ ରୂପେ ସେବନ କରିବା ପାଇଁ ନିବେଦନ କରାଯାଉଛି। ଛୋଟ ଛୁଆଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ମଦକୁ ପ୍ରସାଦ ରୂପେ ସେବନ କରୁଛନ୍ତି। ଏଇ ଯେଉଁ ବିଚିତ୍ର ପରମ୍ପରା, ନିଶ୍ଚିତ ଭାବରେ ଆପଣ ସୃଷ୍ଟି କରୁଥିବେ। ଏପଟେ ମା ମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ଭକ୍ତିପୂତ ଚିତ୍ତରେ ସେମାନେ ମଦକୁ ମଧ୍ୟ ପ୍ରସାଦ ଭାବରେ ସେବନ କରୁଛନ୍ତି। ବିନା ଦ୍ୱିଧାରେ, ବିନା କିଛି ଭାବନାରେ ସେମାନେ ତାକୁ ପ୍ରସାଦ ସେବନ କରୁଛନ୍ତି, ଛୋଟ ପିଲା ମଧ୍ୟ। ତେବେ ନିଶ୍ଚିତ ଭାବରେ ନନା ଟିକେ ସେଟା ଦେଖେଇବେ ତାର ଏଇଟା ଦେଖନ୍ତୁ, ଗୋଟେ ମିନିଟ୍। ଇଏ ହେଉଛି ମେନସନ୍ ହର୍ସର ଯେଉଁ କମ୍ପାନୀର ଇଏ ହେଉଛି ବ୍ରାଣ୍ଡି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏ ବ୍ରାଣ୍ଡିକୁ। ଏଠି କହନ୍ତି ପ୍ରସାଦ ଭାବରେ ବ୍ୟବହାର କରାଯାଉଛି ମାଙ୍କ ପୀଠରେ। ଦେଖନ୍ତୁ, ମନ୍ଦିରର ପୂଜକ ସେ ମଧ୍ୟ ମଦର ଠିପିରେ ତା ଦେହରେ ଔଷଧ ଭଳି ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ। ହଁ, ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ଅଞ୍ଚଳର ଜଣେ ଲୋକ ପ୍ରତିନିଧି, ଯିଏକି ଅବଶ୍ୟ ବହୁତ ଖୁସି ଲାଗିଲା ଯେ କୌଣସି ଦଳୀୟ ନୁହନ୍ତି, ସ୍ୱାଧୀନ ଭାବରେ ସେ ଜିତିଛନ୍ତି। ଏବେ ବି ସ୍ୱାଧୀନ ନୋମିନି ଅଛନ୍ତି କୃଷ୍ଣଦାସପୁର ପଞ୍ଚାୟତରେ, କ୍ଷମା କରିବେ, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ, ଯେଉଁଟାକି ଏରସମା ବ୍ଲକ ଭିତରେ ଅଛି। ତେବେ ସେ ଲୋକ ପ୍ରତିନିଧିଙ୍କ ଠାରୁ ଆମେ ଶୁଣିବା ଏଇ ମନ୍ଦିରର ସମ୍ପର୍କରେ ଏବଂ ତାଙ୍କ ଭିତରର ଭାବନା ସମ୍ପର୍କରେ। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଶିଶିର ଗଛାତ, ଗ୍ରାମ ନିମୋଳ, ଏରସମା ବ୍ଲକର PS member. Erasama ବ୍ଲକର ସମସ୍ତ ମୁରବୀ ଗୁରୁଜନ ସମସ୍ତଙ୍କୁ ପ୍ରଣାମ। ତେଣୁ ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନିମୋଳ ଗ୍ରାମ ଠାରୁ ଇବ୍ରି ସିଂ, ତିର୍ତ୍ତୋଲ ବ୍ଲକର ଇବ୍ରି ସିଂ ଗ୍ରାମ ପଞ୍ଚାୟତ ପାଖାପାଖି 1 କିଲୋମିଟର ଭିତରେ। ଏଇ 1 କିଲୋମିଟର ଭିତରେ ମାଙ୍କର କରୁଣାମୟୀ ମା ଉତ୍ତରେଶ୍ୱରୀ ମନ୍ଦିର, ଯେଉଁ ମନ୍ଦିରରେ କିମ୍ବଦନ୍ତୀ କହେ ଦୀର୍ଘ 300 ବର୍ଷ ତଳର ଏହି ପୁରାତନ ମନ୍ଦିର, ଯେଉଁ ମନ୍ଦିରର ଅପାର କରୁଣାରେ ସାରା ଓଡ଼ିଶାର ଯାତ୍ରୀ ଆସି ଛୋଟ ଛୋଟ ପିଲାଙ୍କର ଦେହ ଏଠାରେ ଆରୋଗ୍ୟ କାମନା କରନ୍ତି, ଯାହାଦ୍ୱାରା ପିଲାଙ୍କୁ ଯେଉଁ କହନ୍ତି ଗୋଟେ ଖରାପ ଜ୍ୱର ହୁଏ, ଯେଉଁ ଜ୍ୱରର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ମା ଉତ୍ତରେଶ୍ୱରୀଙ୍କ ପାଖରେ ନିଶ୍ଚିତ ଭାବେ ଭଲ ହୋଇଯାଏ, ତାକୁ କହନ୍ତି ପିହୁଳା। ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି ଏଠି। ପିହୁଳା ଭଲ ହେଲେ ମାଙ୍କର ମନସ୍କାମନା, ଯଦି ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ତେଣୁ ମାଙ୍କ ପାଖରେ ଜିଅନ୍ତା ମାଛ ଖେଳାଯାଏ ଏବଂ ପିଲାଟି ଏଠି ନିଶ୍ଚିତ ଭାବେ ଆରୋଗ୍ୟ କାମନା କରେ। ଏହା ହିଁ ମାଙ୍କ ଉପରେ ବିଶ୍ୱାସ କରି ସାରା ଓଡ଼ିଶାର ଯାତ୍ରୀ ଏଠାକୁ ଆସନ୍ତି ଏବଂ ସମସ୍ତେ ମାଙ୍କୁ ଭକ୍ତି କରନ୍ତି।
ଧନ୍ୟବାଦ ଆପଣ ସୂଚନା ଦେଇଥିବାରୁ। ଆପଣ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ପଚାରିବା ପାଇଁ ଚାହୁଁଛୁ। ଅବଶ୍ୟ ଆପଣ ହେଉଛନ୍ତି ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ନୋମିନି ଅଛନ୍ତି, କିନ୍ତୁ ଏଇ ଯେଉଁ ଇବ୍ରି ସିଂ, ଏଇଟା ତ ତିର୍ତ୍ତୋଲ ବ୍ଲକରେ ଯାଉଛି। ତଥାପି ଜଣେ ଲୋକ ପ୍ରତିନିଧି ହିସାବରେ ଆପଣଙ୍କ ପାଖରେ ଏମିତି କିଛି ସୂଚନା ଅଛି କି ଏଇ ଯେଉଁ ପବିତ୍ର ପୀଠ, କରୁଣାମୟୀ ମା ଉତ୍ତରେଶ୍ୱରୀଙ୍କର ପୀଠ, ୟାକୁ ସରକାରୀ ସହଯୋଗର ଆବଶ୍ୟକତା ଅଛି କି ନାହିଁ?
ଏବଂ କି କି ଆବଶ୍ୟକତା ରହିଛି ଆପଣ ଅନୁଭବ କରିପାରୁଥିବେ, ସେ ସମ୍ପର୍କରେ ଦିପଦ କହିବେ।
ନିଶ୍ଚିତ, ଯେହେତୁ ମୁଁ ଏରସମା ବ୍ଲକର, କିନ୍ତୁ ତଥାପି ଏରସମା ବ୍ଲକ ନିମଳ ଗ୍ରାମ ପାଖରୁ ମୁଁ ଥରେ କହିଛି ଯେ ତିର୍ତ୍ତୋଲ ବ୍ଲକ ହେଲେ ମଧ୍ୟ ଇବ୍ରିସିଂ ଗ୍ରାମ ପଞ୍ଚାୟତ ଆମ ଗ୍ରାମ ପାଖରୁ ମାତ୍ର 1 କିଲୋମିଟର। ସେ ବି ଆମର ପଡ଼ୋଶୀ ଗାଁ। ପ୍ରତ୍ୟକ୍ଷ ଦେବୀ ମା ଉତ୍ତରେଶ୍ୱରୀ ଆମର ମା ଠାକୁରାଣୀ ଇଷ୍ଟ ଦେବୀ। ତେଣୁ ଏଠାରେ ସାରା ଓଡ଼ିଶାରୁ ଯେହେତୁ ଯାତ୍ରୀ ଆସନ୍ତି ଏବଂ ଏ ଯାତ୍ରୀଙ୍କ ପାଇଁ ଏଠି ନିହାତି ଗୋଟେ ବିଶ୍ରାମାଗାର ଆବଶ୍ୟକ ଏବଂ ଏ ମାଆଙ୍କର ଚତୁଃପାର୍ଶ୍ୱରେ ବାଉଣ୍ଡରୀ ବି ଆବଶ୍ୟକ ଏବଂ ରୋଷଘର ବି ଆବଶ୍ୟକ। ଅନେକ ଜିନିଷ ବାକି ଅଛି, ଯାହାଦ୍ୱାରା ଯାତ୍ରୀମାନେ ଏଠି ଅସୁବିଧାର ବି ସମ୍ମୁଖୀନ ହୁଅନ୍ତି। ଏହି ପଞ୍ଚାୟତର ଯୁବକ ଭାଇମାନଙ୍କ ସହଯୋଗରେ ଆଜି ଏଠି ରୋଷଘର କିଛି ଅଂଶରେ ବି ତିଆରି ହେଇଛି, ବିଶ୍ରାମାଗାର ବି ତିଆରି ହେଇଛି, ଯାହା ଅସମ୍ପୂର୍ଣ୍ଣ ଅଛି। ତେଣୁ ଏଠାରେ ଗୋଟେ ମାଆଙ୍କର ନିହାତି ଆବଶ୍ୟକ ଅଛି ଗୋଟେ ଗେଟ୍, ଯାହା ମାଆଙ୍କ ପରିଚୟ ଦେଇଥାଏ। ମୁଁ ଆଶା କରିବି ତିର୍ତ୍ତୋଲର ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କୁ ଅନୁରୋଧ କରୁଛି, ଏରସମା ବ୍ଲକ ଆମର ହେଲେ ମଧ୍ୟ ଇବ୍ରିସିଂ ପଞ୍ଚାୟତ ତିର୍ତ୍ତୋଲ ବ୍ଲକକୁ ଏଇ ମାଆଙ୍କ ଉତ୍ତରେଶ୍ୱରୀ ମନ୍ଦିରକୁ ସାରା ଓଡ଼ିଶାରେ ପ୍ରସିଦ୍ଧ କରିବା ପାଇଁ ଇବ୍ରିସିଂ ବଜାର ପାଖରେ ଗୋଟେ ବଡ଼ ଗେଟ୍ ଆବଶ୍ୟକ ଅଛି, ଯାହାଦ୍ୱାରା ମାଆଙ୍କ ପରିଚୟ ଯାତ୍ରୀମାନଙ୍କର ଆସିବାର ସୁବିଧା ହେବ।
ଆପଣଙ୍କ ଜ୍ଞାତସାରରେ ଏମିତି ଅଛି କି ଏଠି ଯେମିତି ମଦ ଭୋଗ ହୁଏ, ଆଇଁଷ ଭୋଗ ହୁଏ, ଜଗତସିଂହପୁର ଜିଲ୍ଲାରେ ଏମିତି ଆଉ ଅନ୍ୟ ଜାଗାରେ କୌଣସି ମନ୍ଦିର ଅଛି କି?
ଆମ ଏରସମା ବ୍ଲକ ମୋ ନିଜ ଗାଁ ନିମଳରେ ମଦ ଭୋଗ ହୁଏନି, କିନ୍ତୁ ଆମିଷ ଭୋଗ ହୁଏ। ମା ନାରାୟଣୀ, ଆମେ ପିଲାବେଳେ ଆମର ପୁରାତନ ପୂର୍ବ ଲୋକ ସବୁ କହିଛନ୍ତି ଯେ ଉତ୍ତରେଶ୍ୱରୀ, ଭୁଆଶୁଣୀ ଆଉ ନାରାୟଣୀ ତିନି ଭଉଣୀ। ତେଣୁ ଇବିରିସିଂ ପଞ୍ଚାୟତରେ ଉତ୍ତରେଶ୍ୱରୀ ମନ୍ଦିର, ନାରାୟଣୀ ମନ୍ଦିର, ଏରସମା ବ୍ଲକର ନିମଳ ଗ୍ରାମ ମୋ ଗାଁର ନାରାୟଣୀ ମନ୍ଦିର ଏବଂ ମୋ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ମା ଭୁଆଶୁଣୀଙ୍କ ମନ୍ଦିର ଅବସ୍ଥିତ।
ତେବେ ଆମେ ଏଇ ଝରକା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ଯେହେତୁ ନବୀନ ଭାଇ ଆମର କହିଲେ, ଆମେ ଜାଣିଛୁ ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ଏକମାତ୍ର ଜିଲ୍ଲା ଯେଉଁଠି ଆଦୌ ଖଣିଜ ସମ୍ପଦ ନାହିଁ, କୌଣସି ଖଣିଜ ସମ୍ପଦ ନାହିଁ, ଖଣିଜ ସମ୍ପଦ ବିହୀନ ଜଗତସିଂହପୁର ଜିଲ୍ଲା। ତେଣୁ ଏଇ ଜିଲ୍ଲାର ଯେଉଁ ଇତିହାସ ରହିଛି, ଯେଉଁ ସଂସ୍କୃତି ରହିଛି, ଶିକ୍ଷା ରହିଛି, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ବିଚିତ୍ର ପରମ୍ପରା ସମ୍ପନ୍ନ ଏଇ ମା ଉତ୍ତରେଶ୍ୱରୀ ମନ୍ଦିର ରହିଛି, ଏଇଠି ଶାରଳାଙ୍କର ମନ୍ଦିର ରହିଛି, ଗୋରେଖନାଥଙ୍କର ମନ୍ଦିର ରହିଛି। ଆଦିକବି ଶାରଳା ଦାସ ଯିଏକି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବାରେ ସହଯୋଗ କରିଥିଲେ, ଏଇ ଯେଉଁ ପରମ୍ପରା ରହିଛି ୟାକୁ ସରକାରୀ ସହଯୋଗ ଦ୍ୱାରା ୟାକୁ ସମୃଦ୍ଧ କରାଗଲେ ଜଗତସିଂହପୁରର ସୁନାମ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଜଗତସିଂହପୁର ସମୃଦ୍ଧ ହେବ ଏବଂ ଆମେ ଜଗତସିଂହପୁର ପାଇଁ ଗର୍ବ ଅନୁଭବ କରିବା। ଧନ୍ୟବାଦ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।